Good morning class. ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 7.3। ପ୍ରଥମ ପ୍ରଶ୍ନ ରହିଛି, ଚିତ୍ର ତିନୋଟିରୁ ଏକ୍ସ ୱାଇ ଜେଡ଼୍ର ମାନ ନିର୍ଣ୍ଣୟ କର। ପ୍ରଥମ ଚିତ୍ର ଏଠି ଦେଖ ଦେଇଛି, ଏକ୍ସର ପରିମାଣ ଦେଇଛି ଏବଂ ଅନ୍ୟ ଦୁଇଟି କୋଣର ମାପ ଦେଇଛି। ତ ଆମେ ଜାଣୁ ତ୍ରିଭୁଜର ସମସ୍ତ କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଲେଖିବା ସମସ୍ତ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେବେ ଯଦି ଦୁଇଟି କୋଣର ପରିମାଣ ଦେଇଛି ତ ତୃତୀୟଟିର ଜଣାପଡ଼ିଯିବ ଆରାମସେ। ଲେଖିବା ଏକ୍ସ ପ୍ଲସ୍ 65 ମିଶାଣ 35 ଇକ୍ୱାଲ୍ 180 ଡିଗ୍ରୀ। ତେବେ ଏକ୍ସର ମୂଲ୍ୟ କିପରି ଆସିବ ନା 180ରୁ 65 ପ୍ଲସ୍ 35 ବିୟୋଗ କରିଦେଲେ ପଳେଇ ଆସିବ ଆମର। ଲେଖିବା 180 ମାଇନସ୍ 65 ମିଶାଣ 35 ହେଉଛି 100। 180ରୁ 100 ଗଲେ ଆସିଲା 80 ଡିଗ୍ରୀ। ଏକ୍ସର ପରିମାଣ ଏଠି କେତେ ଆସିଲା? 80 ଡିଗ୍ରୀ। ସେପରି ଦ୍ୱିତୀୟ ନମ୍ବର ଦ୍ୱିତୀୟ ଚିତ୍ରରେ ଦେଖିବା, ଏଠି ଏକ୍ସ ୱାଇ ଦୁଇଟିର ପରିମାଣ ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମେ ଦେଖୁଛେ ଏଇ ଦୁଇଟି ବାହୁ ସମାନ, ତେବେ କୋଣ ମଧ୍ୟ ସମାନ। Angle X equal angle Y ତମେ ଲେଖିପାରିବ ଏବଂ ଲେଖିବା X plus Y plus 110 equal 180 degree. କୋଣ ତିନୋଟିର ପରିମାଣ ସମଷ୍ଟିରେ ସମଷ୍ଟି 180 ଡିଗ୍ରୀ ଲେଖିବା। ତ ଏକ୍ସ ବଦଳରେ ଆମେ ଏଠି ୱାଇ ଲେଖିପାରିବା, ନହେଲେ ୱାଇ ବଦଳରେ ଏକ୍ସ ଲେଖିପାରିବା। ଏକ୍ସ ପ୍ଲସ୍ ଏକ୍ସ କେତେ ହେଉଛି ନା 180 ମାଇନସ୍ 110 କେତେ ଆସିଲା? 70 ଡିଗ୍ରୀ। 2x ଆସିଲା 70 ଡିଗ୍ରୀ, ତେବେ ଏକ୍ସ କେତେ ହେବ? 70/2। ତ ଏଠି ଏଙ୍ଗେଲ ଏକ୍ସ ନାହିଁ, ଏକ୍ସ ବୋଲି ଲେଖିବା। ତ ଏକ୍ସ କେତେ ହେବ ଆମର? 2x ହେଉଛି 70 ଡିଗ୍ରୀ, ତେବେ ଏକ୍ସ ହେବ 70/2 35 ଡିଗ୍ରୀ। ଏକ୍ସ ୱାଇର ମୂଲ୍ୟ କେତେ ହେଲା? 35 ଡିଗ୍ରୀ। ଲାଷ୍ଟ ନମ୍ବର ରହିଛି ଦେଖ, ଏଥିରେ ଏକ୍ସ ୱାଇ ଜେଡ୍ ସମସ୍ତ ବାହୁ ସମାନ, ମାନେ କୋଣ ମଧ୍ୟ ସମାନ। ଲେଖିବା X plus Y plus Z equal 180 degree. ଏବଂ କ'ଣ ଦତ୍ତ ଦେଇଛି ନା X equal Y equal Z, ତେବେ ୱାଇ ଏବଂ ଜେଡ୍ ସ୍ଥାନରେ ଆମେ ଏକ୍ସ ବୋଲି ଲେଖିପାରିବା। ଏଠି ଲେଖିବା ଏକ୍ସ ମିଶାଣ ଏକ୍ସ ମିଶାଣ ଏକ୍ସ ଇକ୍ୱାଲ୍ 180 ଡିଗ୍ରୀ ହେଲେ 3x equal 180 degree ହେଲା। ଏକ୍ସ ଇକ୍ୱାଲ୍ କେତେ ହେବ ନା 180/3, ଲଘିଷ୍ଠ ହେଲା 3 1 3, 3 18, 3 0 0। ତେବେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ ଆସିଲା? 60 ଡିଗ୍ରୀ। ଦୁଇ ନମ୍ବର ସେପରି ରହିଛି ପ୍ରଶ୍ନ ରହିଛି, ତ୍ରିଭୁଜ ଏବିସିରେ angle A equal angle B plus angle C ହେଲେ ଏଙ୍ଗେଲ ଏ କେତେ ନିର୍ଣ୍ଣୟ କର। ଲେଖିବା ଏଙ୍ଗେଲ ମାନେ ଆମେ ଜାଣିଛେ ତ୍ରିଭୁଜ ସମସ୍ତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଲେଖିବା angle A plus angle B plus angle C equal 180 degree. ତେବେ ଆମେ ଏଠି ପ୍ରଶ୍ନ ଯାହା ଦେଇଛି angle A equal angle B plus angle C ହେଲେ ଏଙ୍ଗେଲ ବି ପ୍ଲସ୍ ଏଙ୍ଗେଲ ସିରେ ଏଙ୍ଗେଲ ଏ ବୋଲି ଆମେ ଲେଖିପାରିବା, ହଁ ନା ନାହିଁ? ଲେଖିବା ଏଙ୍ଗେଲ ଏ କାହା ସ୍ଥାନରେ ଲେଖିବା ନା angle B plus angle C। Angle A plus angle A equal 180 degree, ଯେହେତୁ angle A equal angle B plus angle C, ତ ଦୁଇଟି ଏଙ୍ଗେଲ ଏ ମିଶିଲେ କେତେ ହେବ ନା 2 ଏଙ୍ଗେଲ ଏ ଇକ୍ୱାଲ୍ 180 ଡିଗ୍ରୀ। ତ ଏଙ୍ଗେଲ ଏ କେତେ ହେଲା? 180/2, ଲଘିଷ୍ଠ ହେଲା ଆସୁଛି 90 ଡିଗ୍ରୀ। ଏଙ୍ଗେଲ ଏ କେତେ ନା 90 ଡିଗ୍ରୀ। 7.3 ତ ସରିଲା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅଭ୍ୟାସ କାର୍ଯ୍ୟଟି ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ଅନ୍ୟାନ୍ୟ ସବୁ ଅଭ୍ୟାସ କାର୍ଯ୍ୟ ବା ଅନ୍ୟ ବିଷୟର ଏକ୍ସରସାଇଜ୍, ଏକ୍ସପ୍ଲାନେସନ୍, ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।